ବୁଧବାର ଅପରାହ୍ନରେ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଭାରତବର୍ଷର ବିଖ୍ୟାତ ଅର୍ଥନୈତିକ ବିଶାରଦ ତଥା ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ଦେବେନ୍ଦ୍ର ଚନ୍ଦ୍ର ମିଶ୍ରଙ୍କ ଶତବାର୍ଷିକ ସମାରୋହ ପାଳିତ ହୋଇଯାଇଛି। ଏହି ଶତବାର୍ଷିକ ସମାରୋହରେ ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଙ୍କିରେ ଜନ୍ମିତ ଏହି ବରପୁତ୍ରଙ୍କ ସମ୍ପର୍କରେ ନିଜର ଅଭିଭାଷଣରେ ପ୍ରକାଶ କରିଥିଲେ। ଦେବେନ୍ଦ୍ର ଆମେରିକାର ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ଡକ୍ଟରେଟ୍ କରି ନିଜ ମାଟି ଓଡ଼ିଶାରେ ନିଜର କର୍ମଭୂମି ଭାବେ ଅର୍ଥନୀତିରେ ରେଭେନ୍ସା ମହାବିଦ୍ୟାଳୟରେ ପ୍ରଫେସର ଭାବେ ଯୁବବର୍ଗଙ୍କୁ ଅର୍ଥନୀତି ସମ୍ପର୍କରେ ପଢ଼ାଇଥିଲେ। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଲା ବେଳେ ଜନ୍ ଏଫ୍ କେନେଡି ତାଙ୍କ ସହପାଠୀ ଥିଲେ। କେନେଡି ଆମେରିକାର ରାଷ୍ଟ୍ରପତି ହେବା ପରେ ଦେବେନ୍ଦ୍ରକୁ ଆମେରିକାର ଅର୍ଥନୀତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବା ପାଇଁ ଅନୁରୋଧ କରିଥିଲେ। ମାତ୍ର ଦେବେନ୍ଦ୍ର ମନା କରିଥିଲେ। ନିଜ ଅଞ୍ଚଳର ରାଜ୍ୟ ଓ ଦେଶର ଅର୍ଥନୀତିର ଉନ୍ନତି ପାଇଁ କାର୍ଯ୍ୟ କରିବି ବୋଲି କହିଥିଲେ। ରାଜ୍ୟର ଶିକ୍ଷା ବିଭାଗର ବହୁ ପଦବୀ ଓ ଅର୍ଥନୈତିକ ଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ଭାବେ କାର୍ଯ୍ୟ କରି ଉକ୍ତ ବିଶ୍ୱବିଦ୍ୟାଳୟର ଏକ ଉନ୍ନତମାନ ପ୍ରତିଷ୍ଠା କରାଯାଇଥିଲେ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ବାଜପେୟୀଙ୍କ ମୁଖ୍ୟ ପରାମର୍ଶଦାତା ବ୍ରଜେଶ ମିଶ୍ରଙ୍କ ଦେବେନ୍ଦ୍ର ଥିଲେ ଅର୍ଥନୈତିକ ପରାମର୍ଶଦାତା। ଜୀବନ ଶେଷ ସମୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଦେବେନ୍ଦ୍ରକୁ ଡକ୍ଟରେଟ୍ ଉପାଧି ପ୍ରଦାନ କରିଥିଲା। ଦେବେନ୍ଦ୍ରକୁ ଲୋକେ ଡକ୍ଟର ଡିସି ନାମରେ ଜାଣିଥାନ୍ତି। ଡକ୍ଟର ଡିସି ଓଡ଼ିଶାର ଏକମାତ୍ର ବ୍ୟକ୍ତି, ଯିଏ ଜୀବନ କାଳରେ ଦୁଇଟି ଡକ୍ଟରେଟ୍ ପାଇଛନ୍ତି। ବାଙ୍କି ମହାବିଦ୍ୟାଳୟ ଓ ବାଙ୍କି ଗଠନରେ ତାଙ୍କର ଭୂମିକା ଅତୁଳନୀୟ। ସେ ଯେହେତୁ ପ୍ରଚାର ପ୍ରେମୀ ନୁହନ୍ତି, ତେଣୁ ବାଙ୍କି ଲୋକ ତାଙ୍କ ପ୍ରଚେଷ୍ଟାରେ ବାଙ୍କିର ବିକାଶ ଜାଣିନାହାନ୍ତି ବୋଲି ବିଧାୟକ ଶ୍ରୀ ତ୍ରିପାଠୀ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଙ୍କି ପ୍ରେସ୍ କ୍ଲବର ସଭାପତି ବଳଭଦ୍ର ପଣ୍ଡା, ସମ୍ପାଦକ ସୁଭାଷ ପାଢ଼ୀ, ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ନିରଞ୍ଜନ ସିଆ, ପ୍ରାଧ୍ୟାପକ ମନୋଜ ମହାପାତ୍ର, ଦେବେନ୍ଦ୍ରଙ୍କ କନ୍ୟା ଡକ୍ଟର ରଶ୍ମି ମିଶ୍ର ଅତିଥି ଭାବେ ଯୋଗଦେଇ ଡକ୍ଟର ଡିସିଙ୍କ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ଯୋଗୀନାଥ ମଲ୍ଲିକ, ମାସିକ ସାହିତ୍ୟ ଆସର ସଭାପତି ଇଞ୍ଜିନିୟର ସତ୍ୟବ୍ରତ ରଥ, ପଣ୍ଡିତ ଗୋବିନ୍ଦ ତ୍ରିପାଠୀ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସତ୍ୟଜିତ ଦାସ ପ୍ରମୁଖ ଡକ୍ଟର ଡିସିଙ୍କ ସମ୍ପର୍କରେ ଉକ୍ତ କାର୍ଯ୍ୟକ୍ରମରେ ଆଲୋକପାତ କରି ଏହିପରି ଜଣେ ମହାପୁରୁଷ ବରପୁତ୍ର ବାଙ୍କି ଚର୍ଚକା ଗ୍ରାମରେ ଜନ୍ମ ଆଜକୁ 100 ବର୍ଷ ତଳେ ଜନ୍ମ ଗ୍ରହଣ କରିଥିବାରୁ ଆମେ ବାଙ୍କିବାସୀ ଗର୍ବିତ ବୋଲି କହିଥିଲେ। ଡକ୍ଟର ଡିସିଙ୍କ ଏକ ଫଟୋ ବାଙ୍କି କଲେଜ ଓ ବରେନ୍ଦ୍ରକୃଷ୍ଣ ବିଦ୍ୟାପୀଠକୁ ଆଜିର କାର୍ଯ୍ୟକ୍ରମର ଆୟୋଜକ ଦେବେନ୍ଦ୍ର ଚନ୍ଦ୍ର ସ୍ମୃତି ପରିଷଦ ପକ୍ଷରୁ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ଉମେଶ ଚନ୍ଦ୍ର ମିଶ୍ର, ଗୌତମ ମିଶ୍ର, ରଶ୍ମି ମିଶ୍ର ଓ ଜ୍ଞାନେନ୍ଦ୍ର ମୋହନ ମିଶ୍ରଙ୍କୁ କାର୍ଯ୍ୟକ୍ରମ ସଫଳ ପାଇଁ ଧନ୍ୟବାଦ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମରେନ୍ଦ୍ର ମୋହନ ମିଶ୍ର, ଭଗବାନ ସାମଲ, ଦିଲୀପ ମିଶ୍ର, କମଳାକାନ୍ତ ମିଶ୍ର, ସନାତନ ବେହେରା, ଶବନ ମହାନ୍ତି, ମାନସ କର, ପଠାଣି ବେହେରା, କୀର୍ତ୍ତନ ବେହେରା, ସନାତନ ବେହେରା, ସାମ୍ବାଦିକ ଅନନ୍ତ ରଣା, ମନୋଜ ଦଳେଇ, ଅଶୋକ ରଣା, ଅନ୍ତରାଷ୍ଟ୍ରୀୟ କଳିଙ୍ଗ କୃତି ସଂସ୍ଥାନର ଉପସଭାପତି ଗୌତମ ମିଶ୍ରଙ୍କ ସମେତ ବହୁ ଦେବେନ୍ଦ୍ର ପ୍ରେମୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଆବାହକ ଜ୍ଞାନେନ୍ଦ୍ର ମୋହନ ମିଶ୍ର ପରିଚାଳନା କରିଥିଲେ। ବାଙ୍କିରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।